ପାଣି ପାଇଁ ଚାଷୀଙ୍କ ଧାରଣା ସହ ବିକ୍ଷୋଭ। କେନାଲରେ ପାଣି ନ ଆସିବାରୁ ଚାଷୀମାନେ ଇରିଗେସନ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଚାଷୀ ମଲେ, ଛୋଟି ନଦା ଚାଷୀ ମଲେ, ସରକାର କରୁଛି କଣ? ଚାଷୀ ମଲେ, ଚାଷୀ ମଲେ, ତଳି ମଲେ, ତଳି ବିଲ ହଳ ବୁଲିଲେ, ପାଣି କାଏ ମଲେ, ଛୋଟି ନଡା କାଇ ଦଇ ସେନ ଚାଷୀ ମଲେ, ଛୋଟି ନଡା କାଇ ଦଇ ଚାଷୀ ମଲେ। ଚାଷୀ କାଇଁ ମରିବେ? ସରକାର ଦରମା କାଇଁ ଦଉଛେ? ଚାଷୀ ମଲେ, ପ୍ରଶାସନ କରୁଛି କଣ? 5 ନମ୍ବର କେନାଲରେ ପାଣି ନାହିଁ, ପ୍ରଶାସନ କରୁଛି କଣ? ପ୍ରଶାସନ କରୁଛି କଣ?
ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କେନ୍ଦୁପାଟଣାଠାରେ। କେନ୍ଦୁପାଟଣା ଇରିଗେସନ ଉପଖଣ୍ଡ ଅଧୀନ ସାଲେପୁର 5 ନମ୍ବର କେନାଲରେ ପାଣି ନ ଆସିବାରୁ ସିଡୋ, ଛୋଟିନଟରା ଓ କାଳିଦହି ଅଞ୍ଚଳରେ ଧାନ କ୍ଷେତ ଶୁଖି ଫାଟି ଯାଉଛି। ତେବେ ମୁଖ୍ୟ କେନାଲରେ ପାଣି ଭର୍ତ୍ତି ଥିବା ସମୟରେ ଶାଖା କେନାଲରେ ଚାଷ ସମୟରେ ପାଣି ନ ଯିବା କେବଳ ବିଭାଗୀୟ ତ୍ରୁଟି ପାଇଁ ବୋଲି କହିଛନ୍ତି ଚାଷୀମାନେ।
ପ୍ରମୋଦ କୁମାର ରାଉତରାୟ।
ପ୍ରମୋଦ ବାବୁ, ଆପଣମାନେ କାହିଁକି ବସିଛନ୍ତି?
ବସିଛୁ କ'ଣ ଦୁଃଖର କଥା ଆଜ୍ଞା, ଆମେ ବିଲ ମାନେ ପାଣି ନଥିଲା, ଗୋଟେ ବର୍ଷା ପାଣିରେ 15 ଦିନ ଖଣ୍ଡେ ରୋଇଦେଲୁ, ଖଲାସି ଗଲେ, ନାଳ ସଫେଇ ଗଲା, ଚେନ୍ ପୁଲି ଗଲା, ସେ ସଫା କଲେ। ଆମେ ତ ବିଲ ରୋଇ ସାରିଲା ପରେ ଯେ ଦେଖିଲା ଆଉ ଦୁଃଖର କଥା ଯେ ଆମର ପାଣି ଟୋଟାଲ୍ ନାହିଁ। ବର୍ଷା ଛାଡ଼ିଗଲା, ଗୋବରୀ ପାଣିଟା ଆମ ଝର ଅଛି, ସେ ଟାଣି ନେଇଯାଉଛି। ଏ ଖସା ଖଲାସି ଯିବେ 5 ନମ୍ବର କେନାଲରେ ଆମର ସବୁ ବର୍ଷ ଏମିତି ଆସିବୁ, ଅନଧନ କରିକି ଯିବୁ। ଆମର ତଳି ଟୋଟାଲ୍ ନାହିଁ। ଚାଲନ୍ତୁ ଦେଖିବେ ଯେ କି ତଳି ବିଲ ବି ହଳ ବୁଲି ପାରୁନି। ଯେ ତଳି ମୁଣ୍ଡା ଯିଏ ଉଠେଇଛନ୍ତି, ମାନେ ରୋଇ ଦେଇଛନ୍ତି, ସେମାନଙ୍କ ବିଲରେ ପାଣି ନାହିଁ। ଆମେ ଏଠି 40-50 ଜଣ ଧାରଣା ଦେଇକି ସବୁବେଳେ ଆସୁଛୁ। ଇଏ ସାର୍ ଯିଏ ଅଛନ୍ତି, ଦିନେ ବଦଳି ହେଲେ ଦିନେ ହେଇଯାଉଛି। ଆମେ କିଛି କରିପାରୁନୁ, କାହାକୁ ଧରିବୁ? ଖଲାସି ଗୋଟେ ଫକୀରାକୁ କହିଲୁ, ସେ ମିସବ୍ୟବହାର କଲା ଆମ ଦାଦା ସହିତ, ଯେ କି ପାଣି ନ ଆଇଲେ ଆମେ ସଫା କରି ଆଇଛୁ, ଗୋଟେ ଆରେ ଗଛ ଫଛ ରଞ୍ଜା ଫଞ୍ଜା କାଟରେ ପାଣି ଆସୁ, ସେ ବି ମନା କଲା।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମର ତୁରନ୍ତ ଆଜ୍ଞା ଦେଖନ୍ତୁ, ଚାହିଁଲେ ବି କିଛି ଦୁଃଖର କଥା, ମଲାବେଳେ ବାପା ଭାତ ଖା ଭାତ ଖାଏ ଦୁଃଖର କହନ୍ତି ମଶାଣିରେ, ସେ ଅବସ୍ଥାରେ ଆମେ ଅଛୁ। ଯେ କି ପୁଅକୁ ଗୋଟେ ଭାତ ଦେବାକୁ ଆମ ପାଖରେ ପଇସା ନାହିଁ, ଯେ କି ଧାନ ଚାଉଳ ଘରେ ଥିଲେ 5 ନମ୍ବର କେନାଲର ଆମେ ଲୋକ ଗୋଟେ ଭାତ ଦେବାକୁ ପୁଅ ମୁହଁରେ ଆମେ ଏ ବର୍ଷ ଯାହା ରଖି ସଞ୍ଜ 6 ମାସ ପରେ ଭାତ ଦେଇପାରିବୁନି ପୁଅକୁ, ପୁଅ ମରିଯିବ।
ଜଳିକି ମରିଗଲାଣି ଧାନ।
ଆମ ଜଳିଗଲାଣି ଧାନ ନା।
କ'ଣ ଚାହୁଁଛନ୍ତି ସାର୍?
ଆମର ପାଣି ରିସେଣ୍ଟଲି ଆଜି ରାତି କାଲି ଭିତରେ ଦରକାର ହେଲେ ଈଶ୍ୱରଙ୍କୁ ଡାକୁଛି, ଏମାନଙ୍କୁ ଆମେ ଗୁହାରି କରି ଗୋଡ଼ ତଳେ ପଡ଼ିବା ଅପେକ୍ଷା ଦୁଇ ବର୍ଷା ବୁନ୍ଦା ହେଇଯାନ୍ତା, ଆମେ ଚଳିଯାଆନ୍ତୁ, ଆମେ ଦୌଡ଼ନ୍ତୁନି ଏଠିକି। ସକାଳ 7ଟାରୁ ଆମେ ଏଠି ବସିଛୁ, ଆମ ଦୁଃଖରେ କେହି ଶୁଣୁନାହାନ୍ତି। ସାର୍ କହୁଛନ୍ତି ତମେ ଯାଅ, କାଲି ମୁଁ 4ଟା ଖଲାସି ପଠେଇବି, ଗୋଟେ ଲୋକ ଗୋଟେ ଦସ୍ତଖତ ଆଣିବ। ତା ମାନେ ତମେ ଆଗେ ପାଣି ଗଲାଣି 3 ମାସ ହେଲାଣି।
ଯଦି ଆପଣଙ୍କ ସମସ୍ୟା ସମାଧାନ ନ ହୁଏ, କ'ଣ କରିବେ ଆଜ୍ଞା?
ଆମେ ଆଗାମୀ ରାଜରାସ୍ତାରେ ବସିବୁ, ଏ ମାନେ 5 ନମ୍ବର କେନାଲ ଜୁଆମରେ ବସିବୁ, ଯେ କି ଆମ ଘର ପାଣି ପହଞ୍ଚିଲେ ଆମ ଭାତ ହାଣ୍ଡି ଚଳିବ, ଆମ ଭାତ ହାଣ୍ଡି ଉଜୁଡ଼ିଗଲାଣି।
ଏକର ଏକର।
ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ କରିଥିଲେ। ତେବେ କିଛି ସମୟ ବସିବା ପରେ ବିଭାଗୀୟ ଯନ୍ତ୍ରୀ ସେମାନଙ୍କର ସମସ୍ୟା ଅତିଶୀଘ୍ର ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାରୁ ଉଠିଥିଲେ।
ନା, ଆପଣ କାଲି ଯିବେ, ଲୋକ ଚାଷୀଙ୍କୁ କହିଦିଅନ୍ତୁ।
କହିଲୁ ବା ଚାଷୀଙ୍କୁ।
କେମିତି?
ଫୋନ ଉଠେଇ ପାରିବେନି ତ? ହରି ତାଲା ବାଗେ।
ଫୋନ କଲେ ଫୋନ ଉଠଉନାହାନ୍ତି।
ଠିକ ଅଛି, କହିଦିଅନ୍ତୁ, କହିଦିଅନ୍ତୁ। ହରି ଧରୁଛୁ ଠିକ, ହରି ଠିକ ଅଛି।
ତେବେ ପ୍ରତିଶ୍ରୁତି ମୁତାବକ କେନାଲରେ ପାଣି ନ ଗଲେ ସେମାନେ ଏଥର ରାଜରାସ୍ତାରେ ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସଂଗ୍ରାମ କେଶରୀ ପଣ୍ଡା।
ସଂଗ୍ରାମ ବାବୁ, ଆପଣମାନେ ଯେଉଁ ବସିଛନ୍ତି, କାହିଁକି ବସିଛନ୍ତି, କ'ଣ ସମସ୍ୟା ହେଇଛି?
ସମସ୍ୟା କ'ଣ ନା 5 ନମ୍ବର କେନାଲରେ ଆମର ସିଡ଼ୋ ପଞ୍ଚାୟତର ସିଡ଼ୋ, ବିନ୍ଦାସ, ଯେଉଁ କାଳିଦହି, ଛୋଟନଟରାରେ ପାଣି ଟୋଟାଲ କେନାଲରେ ପାଣି ନାହିଁ। ଚାଷୀ ଯେଉଁମାନେ ବିଲ ଚାଷ କରିଥିଲେ ସବୁ ଶୁଖିକି ଫାଟିଗଲାଣି, ଆଉ ଧାନ ଗଛ ବି ସବୁ ମଲାଣି। ପ୍ରଶାସନକୁ ବାରମ୍ବାର ଜଣାଇଲେ ବି କିଛି ତାର ବି ସମାଧାନ କରୁନାହାନ୍ତି। ହଜାର ହଜାର ଏକର ଚାଷ ଜମିରେ ଟୋଟାଲ ଏଇନା ପୁରା ଫାଟିକିରି ଆଁ କରିଛି, ଧାନ ମରିବା ଅବସ୍ଥାରେ ପହଞ୍ଚିଲାଣି। କେନାଲରେ ପାଣି ଜମା ନାହିଁ।
ଆଚ୍ଛା, ଅନୁମାନ କେତେଟା ପଞ୍ଚାୟତର କେତେ ଏକର ଜମି ନଷ୍ଟ ହେଉଛି?
ଗୋଟିଏ ପଞ୍ଚାୟତ, ତା ଦେହରେ ମିର୍ଜାପୁରର ଅଳ୍ପ ଅଛି। ନାଇଁ, ଆମର ସିଡ଼ୋ ପଞ୍ଚାୟତ ବେଶୀ।
କେତେ ଧାନ ବିଲ ହବ?
ବିଲ 200 ଭଳି ଏକର ହେବ।
ଏଇ ଯୋଉ ଅଧିକାରୀ ମାନେ ଆପଣ ଆସିଲେ, ସେମାନେ କ'ଣ କହୁଛନ୍ତି ଆଗାମୀ?
ଆଜ୍ଞା। ସେମାନେ ସବୁ ବର୍ଷ ସେମିତି ପ୍ରତିଶ୍ରୁତି ଦିଅନ୍ତି, ଆମେ ପହଞ୍ଚେଇ ଦେବୁ, କିନ୍ତୁ କିଛି ନାହିଁ ଫଳ ଶୂନ ଖାଲି।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ତୁରନ୍ତ କେମିତି ଆମ ବିଲରେ ପାଣି ପହଞ୍ଚୁ।
କେତେ ନମ୍ବର କେନାଲ?
5 ନମ୍ବର କେନାଲରେ କେମିତି ତୁରନ୍ତ ଆମର ପାଣି ବ୍ୟବସ୍ଥା କରାଯାଉ, ଆମେ ସେଥିପାଇଁ ସରକାରଙ୍କ ପାଖରେ ଦାବି କରୁଛୁ। ନହେଲେ ଆମେ ଆଉ ଦିନେ 2 ଦିନ ଅପେକ୍ଷା କରିବୁ, ନହେଲେ ନାହିଁ ଲାଷ୍ଟକୁ ଆସିକି ପୁଣି ରାଜରାସ୍ତାରେ ଧାରଣା ଦେବୁ ଆଉ କ'ଣ।
କଟକ ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।